ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏହି ବର୍ଷ ଧନତେରସରେ ଅତ୍ୟନ୍ତ ଶୁଭ ଏବଂ ଦୁର୍ଲଭ ସଂଯୋଗ ସୃଷ୍ଟି ହେଉଛି। 18 ଅକ୍ଟୋବର 2025ରେ ଧନତେରସ୍ ସହ ଶନି ପ୍ରଦୋଷ ବ୍ରତ ମଧ୍ୟ ପଡ଼ୁଛି। ଏହି ଦୁର୍ଲଭ ସଂଯୋଗକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଉଛି, କାରଣ ଏହି ଦିନରେ ଭଗବାନ ଶିବଙ୍କ ସହିତ ଦେବୀ ଲକ୍ଷ୍ମୀ ଏବଂ ଭଗବାନ କୁବେରଙ୍କୁ ପୂଜା କରିବା ଦ୍ୱାରା ଧନ, ସୁଖ ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ଧନତେରସରେ ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରିବା ଦ୍ୱାରା ଘରେ ଧନ ଏବଂ ସମୃଦ୍ଧି ଆସିଥାଏ। ଶନି ପ୍ରଦୋଷ ବ୍ରତ ଭଗବାନ ଶିବଙ୍କୁ ସମର୍ପିତ। ଏହି ବ୍ରତ ପାଳନ କରିବା ଦ୍ୱାରା ଜୀବନରୁ ଦୁଃଖ, ରୋଗ, ଭୟ ଏବଂ କଷ୍ଟ ଦୂର ହୁଏ ଏବଂ ସନ୍ତାନ ପ୍ରାପ୍ତିର ସମ୍ଭାବନା ସୃଷ୍ଟି ହୁଏ। କାର୍ତ୍ତିକ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏହି ଶନି ପ୍ରଦୋଷ ବ୍ରତକୁ ସନ୍ତାନ ପ୍ରାପ୍ତିର ସୁଖ ପାଇଁ ବିଶେଷ ଶୁଭ ବୋଲି ବିବେଚନା କରାଯାଇଥାଏ। ପୂଜା ସମୟ ପାଞ୍ଜି ଅନୁସାରେ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥି 18 ଅକ୍ଟୋବର ଦିନ 12ଟା 18ରୁ ଆରମ୍ଭ ହୋଇ 19 ଅକ୍ଟୋବର ଦିନ 1:51 ପର୍ଯ୍ୟନ୍ତ ରହିବ। ଏହି ତିଥିରେ ପ୍ରଦୋଷ ଅବଧି 18 ଅକ୍ଟୋବର ସନ୍ଧ୍ୟାରେ ହେବ, ଯେଉଁ ସମୟରେ ଉପବାସ ଏବଂ ପୂଜା କରିପାରିବା। ପୂଜା ମୁହୂର୍ତ୍ତ ସନ୍ଧ୍ୟା 5ଟା 48ରୁ ରାତି 8ଟା 20 ପର୍ଯ୍ୟନ୍ତ ଶୁଭ ପ୍ରଦୋଷ କାଳ ରହିବ। ଏହି ସମୟରେ ଭଗବାନ ଶିବ, ଦେବୀ ଲକ୍ଷ୍ମୀ ଏବଂ ଭଗବାନ କୁବେରଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ। କରନ୍ତୁ ଏହି କାମ। ଶନି ପ୍ରଦୋଷ ବ୍ରତ ଦିନ କଳା ତିଳ ଏବଂ ସୋରିଷ ତେଲ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଜିନିଷ ଗୁଡ଼ିକୁ ଅଭାବୀ ଲୋକଙ୍କୁ ଦାନ କରିବା ଦ୍ୱାରା ଶନିଙ୍କ କୁଦୃଷ୍ଟିରୁ ମୁକ୍ତି ମିଳିଥାଏ ଏବଂ ଜୀବନରେ ଅନେକ ସମସ୍ୟା ଦୂର ହୁଏ। ଶନି ପ୍ରଦୋଷ ବ୍ରତ ଦିନ ଭଗବାନ ଶିବ ଏବଂ ଭଗବାନ ଶନିଙ୍କ ନିକଟରେ ବିଶେଷ ପ୍ରାର୍ଥନା କରନ୍ତୁ। ଏହି ଦିନ କଳା କିମ୍ବା ନୀଳ ପୋଷାକ ପିନ୍ଧିବା ଶୁଭ ବୋଲି ବିବେଚନା କରାଯାଇଥାଏ, ଯାହା ଶୁଭ ଫଳ ପ୍ରଦାନ କରେ। ପୂଜା ସମୟରେ ନୀଳ ଫୁଲ ଅର୍ପଣ କରିବା ଦ୍ୱାରା ଭଗବାନ ଶନି ମଧ୍ୟ ପ୍ରସନ୍ନ ହୁଅନ୍ତି, ଆପଣଙ୍କ ଜୀବନରେ ଶାନ୍ତି ଏବଂ ସମୃଦ୍ଧି ଆଣେ। ଏହି ସରଳ କିନ୍ତୁ ପ୍ରଭାବଶାଳୀ ଉପାୟ ଶନିଙ୍କ ଆଶୀର୍ବାଦ ସୁନିଶ୍ଚିତ କରେ ଏବଂ ସମସ୍ତ ବାଧା ଦୂର କରେ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।